ରହସ୍ୟମୟ ଠାକୁର ଶ୍ରୀ ଜଗନ୍ନାଥ। କିଏ ତାଙ୍କୁ କୃଷ୍ଣ କୁହେ ତ କିଏ ରାମ, କିଏ କୁହେ ପରମ ବିଷ୍ଣୁ ତ ପୁଣି ଆଉ କିଏ ତାଙ୍କୁ ତନ୍ତ୍ରା ରାଧା ମହାକାଳୀ ଭାବେ ପୂଜା କରେ। ସବୁ ନାଁ ସବୁ ସ୍ୱରୂପରେ ସେ ପରମବ୍ରହ୍ମ ସତ୍ତା ନେଇ ପୂଜିତ ହୁଅନ୍ତି। ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ପୂଜା ପାଉଥିବା କୃଷ୍ଣ ରୂପୀ ଜଗନ୍ନାଥ କିନ୍ତୁ ଜନ୍ମାଷ୍ଟମୀ ଅବସରରେ ମା ଦେବୀଙ୍କ ସତ୍ତା ନେଇ ପୂଜା ହୁଅନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କ ବାଡ଼ରେ ଏକ ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ, ଯାହାର ନାଁ ହେଉଛି ଗର୍ଭୋଦକ ବନ୍ଦାପନା। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମହାପ୍ରଭୁ ପରମବ୍ରହ୍ମ ହୋଇଥିବାରୁ ଜନ୍ମାଷ୍ଟମୀ ପୂର୍ବଦିନ ସେ ହିଁ ଦେବକୀ ଭାବେ ଗର୍ଭକଷ୍ଟ ଅନୁଭବ ଅନୁମାନ କରାଯାଇ ଏହି ବନ୍ଦାପନା କରାଯାଏ। ଖାଲି ବନ୍ଦାପନା ନୁହେଁ, ଏହି ସମୟରେ ମହାପ୍ରଭୁଙ୍କ ବାଡ଼ରେ ଜେଉଟ ବା ଜେଉଡ଼ ଭୋଗ ଲାଗି ହୁଏ, ଯାହାକି ଭିନ୍ନ ଭିନ୍ନ ସ୍ୱାଦଯୁକ୍ତ ଓ ପାରମ୍ପରିକ ଖାଦ୍ୟର ସମାରୋହରେ ପ୍ରସ୍ତୁତ। ପାରମ୍ପରିକ ଭାଷାରେ କହିଲେ ପୋଖତି ବା ଗର୍ଭଧାରିଣୀ ମହିଳାଙ୍କ ପାଟିକୁ ପ୍ରସବ ଯନ୍ତ୍ରଣା ବେଳେ ସବୁ କିଛି ଅରୁଚି ଲାଗେ। ଏଣୁ ପିତା, ଖଟା, ମିଠା ଏ ସମସ୍ତ ସ୍ୱାଦର ମିଶ୍ରଣରେ ଏକ ନିଆରା ଖାଦ୍ୟ ତାଙ୍କୁ ପରସା ଯାଇଥାଏ। ଆୟୁର୍ବେଦରେ ଏହାକୁ ଉପଚାର ବୋଲି ମଧ୍ୟ କେହି କେହି ଗବେଷକ କୁହନ୍ତି। ଏହି ନ୍ୟାୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଜେଉଟ ଭୋଗ ଲାଗି ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ ହୋଇଥାଏ। ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ଜନ୍ମାଷ୍ଟମୀ ନୀତି ଆରମ୍ଭ ହୁଏ। ଯେହେତୁ କୃଷ୍ଣ ନିଶାର୍ଦ୍ଧରେ ଜନ୍ମ ହୋଇଥିଲେ, ତେଣୁ ଏହି ପୂଜା ରାତିରେ ହୁଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।